ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲରେ ଯଦି କେହି ନୂଆ ଥାଆନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୋର ଏଇ ଛୋଟ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ମୋତେ କମେଣ୍ଟ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ସୋ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସୋ କେଟିକି ଏବେ ଦାନ୍ତ ଘଷେଇ ଦେଇକରି ତାକୁ ବିସ୍କୁଟ ଦେଇଦେଇଛି, ବିସ୍କୁଟ କ୍ଷୀର। କାଲି ଯେହେତୁ ରାତିରେ ଆଇଁଷ ଖାଇଥିଲା, ମାଛ ଖାଇଥିଲା, ତ ତା କ୍ଷୀରଟି ରହିଯାଇଥିଲା। କ୍ଷୀର ବିସ୍କୁଟ ଏବେ ଖାଇ ଦେଇକରି ଅଙ୍ଗନବାଡ଼ି ବାହାରିଯିବ। ଏବେ 7:15 ହେଇଗଲାଣି, 7:30ରେ ତାର ଅଙ୍ଗନବାଡ଼ି। ତ ସେ ଏବେ ଅଙ୍ଗନବାଡ଼ି ବାହାରିଗଲାଣି, ଚାଲନ୍ତୁ ଦେଖିବେ। ପୁରା ରେଡି। ତ ଦିଦି ଆସିନାହାନ୍ତି। ତ ତା ଦିଦିଙ୍କର ବି ତ ତିନିଟା ପିଲା ନା, ତ ତାଙ୍କ କାମ ସାରି ବାହାରିକି ଆସିଲା, ତାଙ୍କର ଲେଟ୍ ହେଇଯାଉଛି। ଏବେ ତ ଆସିକି 7:25 ହବଣି। ଆମର କାଲି ମୁଗ ପଳେଇ ଆସିଛି 4ଟା ବେଳେ। ତ କେଟି ତାର ଠିଆ ହେଇଛି, ତା ଦିଦି କେତେବେଳେ ଆସିବେ ସେ ଯିବ। ସେ ପୁରା ready, pink colour hair clip, ତାପରେ ପିଙ୍କ କଲର ଟିକିଲି। ସେ ଠିଆ ହେଇଛି କାହିଁକି ନା କାଲି ଠିକ ପିନ୍ଧି ପାନ୍ଧିକିରି ବାହାରି ଆସିଲା ବେଳକୁ ତାକୁ ଗୁଗୁ ଲାଗିଲା, ତ ସେ ଗୁଗୁ ପଳେଇଲା। ତାପରେ ତା ଦିଦି ଛାଡ଼ି ଦେଇ ପଳେଇଲେ। ସେ ଭାବିଲେ କବାଟ ଦିଆହେଇଛି, ତ କେଟି ପଳେଇଲାଣି କି ଯିବନି, ତ ଭାବିକିରି ପଳେଇଲେ। ସେ ତା ବାବା ଥିଲେ ବୋଲି ସେ କାଲି ଗଲା ଅଙ୍ଗନବାଡ଼ି, ତ ସେଥିପାଇଁ ସେ ଆଜି ଜଗିକି ଠିଆ ହେଇଛି। ଏ ଲିଟି, ଲିଟିକିରେ, ତତେ ମୁଁ କୋଉଠି ଶୋଇ ଦେଇଥିଲି? ଏ ପିଲା, ମତେ ଡର ଲାଗୁଛି। ତାକୁ ମୁଁ ସେ ପୁରା କଣକୁ ଶୋଇ ଦେଇଥିଲି, ସେ ଗଡି ଗଡିକି ଆସିକିରି ମଝିରେ ହେଲାଣି, ଆଉ ଟିକେରେ ଗଳି ପଡିବ। ମୁଁ ଛାତ ଉପରେ, ଖରା ଯେହେତୁ ଜୋର ହଉଛି, ତ ଲୁଗାପଟା ଶୀଘ୍ର ଶୁଖି ଯାଉଛି ଆଉ କଲର ବି ଛାଡ଼ିଯିବ, ତ ମୁଁ ସେଥିପାଇଁକା ଆଗ ପଳେଇଲି ଛାତ ଉପରକୁ। ଡ୍ରେସ୍ ପଟା ଆଣି ସାରିଲା ବେଳକୁ ସେ ଆସିକିରି କୋଉଠି ହେଲାଣି। ଆଉ ହେଇ ଏତିକି, ଆଉ ଏତିକିରେ ଲିଟି ଦାମ କେମିତି ପଡିବ ତଳେ। ଏ ଲିଟି ଧନୁରୀ, ତୁ ଧନ ଗଳି ଗଳି ପଳେଇ ଯାଉଛୁ, ପଡିଯିବୁନୁ, ପଡିଯିବୁନୁ। ଏଇ ଇସି, ଜିଭରେ କେତେ ଛତିଆ, ମା ଜିଭ ପୋଛି ଦଉନି, ଖାଲି ମୁଣ୍ଡକୁ ପିଟୁଛି। ମତେ ଟିକେ ଛୋଟ ପିଲାଙ୍କର ଜିଭ ପୋଛିବାକୁ ଡର ଲାଗେ, କାରଣ ଏମିତି ଆଙ୍ଗୁଠିରେ ବ୍ୟାଣ୍ଡେଜ କପଡ଼ାରେ ସୋରିଷ ତେଲ ତ ଏମିତି ଆଙ୍ଗୁଠିରେ ଗୁଡେଇକିରି ପୋଛନ୍ତି। ମତେ ଡର ଲାଗେ କାଳେ କୋଉଠି ବାଜିଯିବ, ତାର ବ୍ଲଡ ବୋହିବ, ତ ସେଥିପାଇଁ ମତେ ପୋଛିବାକୁ ଡର ଲାଗେ। ତା ବାବା ପୋଛି ଦିଅନ୍ତି, ବୋଉ ପୋଛି ଦିଅନ୍ତି, ତ କେହି ପୋଛି ନାହାନ୍ତି। 2 ଦିନ ହେଲାଣି ତା ଜିଭ ପୋଛା ହେଇନି। ତ ଜିଭ ପୁରା ଛତିଆ ବସି ଯାଇଛି, ଧଳା ଧଳା। ଲିଟି ଆସେ, ଆୟୋଧନ, ତୋର ମୋର ଶାଗ ବାଛିକିରି ଶାଗ ଭାଜିଦବା। ଆ କେହି ନାହାନ୍ତି ପୁରା ଘରେ, କେହି ବା ଘରେ ନାହାନ୍ତି। ଆସେ, ଘରେ କେହି ନାହାନ୍ତି, ତାହେଲେ ତୋର ମୋର ରୋଷେଇ କରିଦବା। ସେ ଖାଲି ମତେ ଡର ଲାଗୁଛି, ତୁ କେତେବେଳେ ଗଳି ପଡିବୁ, ତ ପଳେଇ ଆସୁଛୁ ନା। ଜଷ୍ଟ ତାକୁ ବାହାରେ ଏଇଠି ଡାଇନିଂରେ ଏଇଠି ତାକୁ ବସେଇ ଦେଇକିରି ମୁଁ ଶାଗଟା ବାଛିଦେବି। ଘର ତ ଆମର ବହୁତ ଅଳିଆ ହେଇଛି। ଆଜି ସକାଳୁ ସେମିତି ଘର ପୋଛା ପୋଛି ଧୁଆ ଧୋଇ, ବାହାରେ ତ ମୁଗ ଥୁଆ ହେଇଛି ନା, ତ ସେଠି ଭଲ କି ଧୋଇ ହେଲାନି, ଖାଲି ପୋଛିଛି ଦୁଆର ମୁହଁଟା। ଦୁଆର ମୁହଁଟା ଭଲ କି ପୋଛି ଦେଇଛି। ଧୁଆ ହୁଏ ପୁରା ଟୋଟାଲ ଦୁଆର ମୁହଁ ସବୁ ପୁରା 2-3 ବାଲ୍ଟିରେ ଧୁଆ ହୁଏ, କିନ୍ତୁ ଧୋଇ ହେଲାନି, ଯେହେତୁ ମୁଗଟା ଥୁଆ ହେଇଛି ନା, କେମିତି ଧୋଇବି।
ତ ଆମର ଏଇ ଏତିକି ମୁଗ କାମ ସରିଗଲେ, ଘର ଦ୍ୱାର ବହୁତ ଧୂଳି ହେଇଛି, ମୋତେ ସେତିକ ସଫା କରିବାର ଅଛି। ଏସବୁ ସୋଫା ଆଉ ଏ ୱାସିଂ ମେସିନ୍, ତା କପଡ଼ା ସଫା କରିବି, ତାକୁ ପୋଛିବି, ଏଇଟାକୁ ଓଦା କପଡ଼ା କରି ପୋଛିବି। ସବୁ ରୁମ୍ର କବାଟ ହେରିକା ମୋତେ ପୋଛିବାର ଅଛି। ସବୁ ରୁମ୍ର ବାହାରେ ଝରକା, ତ ବାହାର ଗ୍ରିଲ୍ଟା ତ ବହୁତ ଅସନା ହେଇଛି, ସବୁ ଏତିକ ମୋତେ ପୋଛାପୋଛି କରିବାର ଅଛି। ଫ୍ରିଜ୍ ଭିତରଟା ଏଇଦିନ ଜାନୁ ପୋଛି ଦେଇଥିଲେ ଫ୍ରିଜ୍ ଭିତରଟା, ତ ତା ବାହାରଟା କପଡ଼ା ଧୋଇକିରି ତାକୁ ବି ପୋଛିବାର ଅଛି। ତ ବହୁତ କାମ ଅଛି। ଖାଲି ତଳ ସଫା କରିଦେଲେ, ତଳ ପକ୍କା ଚିକଣ କରିଦେଲେ ମୋତେ ଭଲ ଲାଗେନି। ତ ଏମିତି ତଳ ତ ପୋଛା ହେଉଛି ନା ଗୁରୁବାରକୁ ଗୁରୁବାର, ସଂକ୍ରାନ୍ତି ଏମିତିରେ ତ ଓଷା ବାରରେ ପୋଛା ହେଉଛି, କିନ୍ତୁ ଏସବୁ ଉପର ବହୁତ ଧୂଳି ହେଇଛି। ଯେହେତୁ ରୋଡ଼ ସାଇଡ଼୍ ଘର ମାନେ ତ ଘର ସବୁବେଳେ ଧୂଳି, ମୋତେ ଭଲ ଲାଗୁନି ଜମା ବି, ମୋତେ ନିଜକୁ ଭଲ ଲାଗେନି, କାହିଁକିନା ଘର ଦ୍ୱାର ଧୂଳି ହେଲେ ମୋତେ ଜମା ଭଲ ଲାଗେନି। ତ ସବୁ ରୁମ୍ର କବାଟ, ଝରକା, ତ ବାହାର ଗ୍ରିଲ୍ ଆଉ ଏସବୁ ଜିନିଷ ସବୁ ମୋତେ ପୋଛିବାର ଅଛି। କେବଳ ଖାଲି ମୁଗ କାମଟା ସରିଯାଉ, ସବୁ ପୋଛା ଧୁଆ କରିଦେବି, ଯାଇକି ଟିକେ ଶାନ୍ତି ଲାଗିବ। ଏଠି ଅଙ୍ଗନବାଡ଼ିରୁ ଆସିକିରି ଗାଧେଇ ସାରିଲାଣି। ଅଙ୍ଗନବାଡ଼ି ଗାଧେଇକିରି ଛାଡ଼ିଲେ ହୁଅନ୍ତା 7:30ରେ, ଯେହେତୁ ତାକୁ ଥଣ୍ଡା ଛାଡ଼ୁନି ତ କ'ଣ ଗାଧେଇ ଦେବି। ତ ସେ ଆସିକିରି ଗାଧେଇ ସାରିଲାଣି। ଆଜି ମୁଣ୍ଡ ସାମ୍ପୁ କରିଛି। କେଟି ତାର ଅଙ୍ଗନବାଡ଼ିରୁ ଆସିଲା ବେଳକୁ ମୁଁ କାମ ସବୁ ସାରି ଦେଇକିରି ଠାକୁର ପୂଜା କରିଦେଇଥିଲି। ତ ତାକୁ ଏବେ ଗାଧେଇ ପାଧେଇ ସାରିଲେଣି। ସେ ଖାଇନି, କ'ଣ କ'ଣ ଖାଇକି ଆସିଛି କେଜାଣି, ଭାତ ଡାଲମା ଖାଇଥିବ ଟିକେ। ତ ତାକୁ ଏବେ ଖୋଇଦେବି। ଆଉ ଲିଟିକୁ ତ ଲିଟି ତ ଉଠିକିରି ଖାଇଦେଇକି ଶୋଇପଡ଼ିଛି। ତ ତାକୁ କ'ଣ କେମିତି ତେଲ ଲଗେଇଦେବି ମୁଁ କିଛି ଜାଣିପାରୁନି, ଯେହେତୁ ତା ଗୋଡ଼ ହାତ ଭଲ କି କମିନି, ଟିକିଏ କମିଛି। ତ କାଲି ତ ଜ୍ୱର ପୁରେଇଲା ଭଳି ତାକୁ ପୁରା ତା ଦେହଟା ଖାଲି ଉଷୁମ ଲାଗିଲା, ଜୋର କାନ୍ଦିଲା। ତ ତାକୁ ମେଡ଼ିସିନ ଖୋଇଦେଲି, ଜ୍ୱରଟା ତ ଏବେ କମ୍ ଅଛି, କିନ୍ତୁ ଯେହେତୁ ତା ଦେହ ଗୋଡ଼ ହାତ ସବୁ ପୁରା ଫଳିଯାଇଛି, ତ କେମିତି କ'ଣ ତେଲ ଲଗେଇଦେବି ମୁଁ କିଛି ଜାଣିପାରୁନି। ତ ଦେଖିବା, ଯାଉଛି ଏକ କେଟିକୁ ଖୋଇଦିଏ, ତାପରେ ଲିଟିକି ଖୋଇବି ଆଉ ମୁଁ ଖାଇବି। ବାପା ବୋଉ ତ ପଳେଇ ଯାଇଛନ୍ତି ବିଲକୁ ସକାଳୁ, ଆଜି ଟିକେ ଲେଟ୍ରେ ଗଲେ, ଆଜି ବୋଧେ ଗଲେ 6:30 7ଟାରେ ଗଲେ କି କ'ଣ। ତ ଜାନୁ ତ କାମ ପଳେଇ ଯାଇଛନ୍ତି, ବାପା ବୋଉ ବି ବିଲକୁ ପଳେଇ ଯାଇଛନ୍ତି, ଚୁଡ଼ା ଆଉ ବିସ୍କୁଟ ଚା ଖାଇ ଦେଇକିରି ପଳେଇ ଯାଇଛନ୍ତି। ତ ଆସୁ ଆସୁ ତ 10:30 11ଟା ବାଜି ଯାଉଛି, ଆଉ ତାପରେ ଖାଉନାହାନ୍ତି। ମୁଁ ଯାଉଛି, ଯେହେତୁ ମୁଁ ପିଲାଙ୍କ କାମ ସାରି ଦେଇକିରି ଯାଉଛି ଏବେ ଶୀଘ୍ର ଶୀଘ୍ର ଭାତ ବସେଇଦେବି। ତ ଆସିଲେ ଏକାଥରେ ଖାଇବେ, ଆଉ କାହିଁକି ଅଲଗା କ'ଣ ଖାଇବେ, ସେଇଠୁ ଖାଇବାକୁ ଲେଟ୍ କରିବେ। ତ ଶୀଘ୍ର ରୋଷେଇ ସାରିଦେଲାଟା ହିଁ ଭଲ। ତ ସବୁ ତ କାମ ସରିଲାନି ନା, ତ କେଟିର କାମଟା ସାରିଦେବା, ତ ତାର ପଳେଇବ ଟ୍ୟୁସନ୍ 11ଟାରେ। କିଏ ଗୋଟେ ପାଟି କରୁଛି, କିଏ ପାଟି କରିଦଉଛି? Liton baby, Liton baby, Liton baby ପାଟି କରିଦଉଛି। ଦିଦି ପଳେଇଲା, ଖେଳିଲାନି, ସେ ପୁରା ଅନେଇଛି। ଲିଟନ ବେବି ଏଠି ଖଟ ଉପରେ ଏକାଟିଆ ପାଟି କରୁଛି। ତା ଦିଦି ଟ୍ୟୁସନ ପଳେଇଲା। ଆରେ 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 ଆରେ, ତାର କାଲି ପୁରା ଦିନ ସାରା ଦିନକୁ 3 ଥର କାଲି ମେଡିସିନ ଖାଇକି ତାର ଟିକେ କମି ଆସିଛି, କମି ଆସିଛି। ଏଡ଼େ ହାଲକା ଜ୍ୱର ବି ପୁରା, ମାନେ ତା କୋକୁରୁ ଜ୍ୱରଟା ଆସେ, ତ ଜ୍ୱରଟା ବି ନାହିଁ। ସେ ସେଥିପାଇଁ ଆଜି ଟିକେ ଖେଳୁଛି, ଆଜି ଏତେ କାନ୍ଦ ନାହିଁ। ଧନୁର ଉଆ ଭଲ ହେଇଗଲା ନା? ଧନୁର ଉଆ ଭଲ ହେଇଗଲା। ତା ଦିଦି ଏବେ ଗାଧେଇକି ଆସିକି ଖାଇଦେଇକି ତା ସହିତ ଖେଳୁଥିଲା। ତ 11ଟା ବାଜିଗଲା, ମୁଁ କହିଲି ଯା ବ୍ୟାଗ ନେଇକି ଟ୍ୟୁସନ ପଳା। ତ ଇଏ ତା ଦିଦି କି ଖୋଜୁଛି, ଅନଉଛୁ। ତ କେଟି ତ ତାର ଟ୍ୟୁସନ ପଳେଇଲା, ଆଉ ମୁଁ ବି ଭାତ ବସେଇ ସାରିଲିଣି।
ନେ, ଏ ତ ଝୁମକା ଧ, ଏ ତ କୁନି ଝୁମକା ଧ, ତୁ ଧରିକି ଖେଳେ। ତ ମୁଁ ଭାତ ବସେଇ ଦେଇଛି। ଆଉ ଯେତେବେଳେ କେଟି ଯାଉଥିଲା ଅଙ୍ଗନବାଡ଼ି, ସେଇ ଟାଇମରେ ଶାଗ ନେଇକି ଆସିଥିଲେ ଜଣେ, ତ ତାଙ୍କଠାରୁ ମୁଁ କଳମ ଶାଗ କିଣିକି ରଖିଛି, ଫ୍ରିଜରେ ଅଛି। ତ ତାକୁ ବାଛିବି କ'ଣ, ସେ ତ ପୁରା ଯେଉଁ ଗଛ କଳମ ନା, ତ କଟା ହେଇକି ଆସିଛି, ଆଉ ବାଛିବି କ'ଣ। ଘର ଆଡ଼େ ଲାଇଟ୍ ଅଫ୍ କରିଦେଇଛି, ଅନ୍ଧାର ଅନ୍ଧାର ଦେଖାଯାଉଛି। ତ ଏମିତି ବିଡ଼ା ତ ଇଏ ହେଲା ବୋଧେ ହଁ ଗଛ କଳମ। ତ ଇଏ ଗଛ କଳମ ଅଛି। ଏ ଦୁଇ ବିଡ଼ାକୁ 10 ଟଙ୍କା। କିନ୍ତୁ ତାପରେ ମୁଁ ଘରକୁ ଆସିକିରି ଆଉ 5 ଟଙ୍କା ନେଇକି ଗଲି, 15 ଟଙ୍କା ନେଇକି ଟୋଟାଲି ଦେଲି। ମୁଁ କହିଲି 15 ଟଙ୍କା ନିଅନ୍ତୁ, ଆଉ ଗୋଟେ ବିଡ଼ା ଦେଇଦିଅନ୍ତୁ, ହବନି ବୋଧେ। ତ ସିଏ ଆଉ 2 ବିଡ଼ା ଦେଇଦେଲେ, ଆଉ ଗୋଟେ ବିଡ଼ା ଏକ୍ସଟ୍ରା। ତ 4 ବିଡ଼ାକୁ 15 ଟଙ୍କା। ତ ଯିବା ଏବେ ସେ କଳମ ଶାଗକୁ କାଟିକି ଧୋଇଦେବା, ତାପରେ ଡାଲମା କରିବି। ଜାନୁ ତ ଆସିଲେ ତାଙ୍କର ପଖାଳ ଖାଇବେ, ଡାଲମା ସେଥିପାଇଁ କମ୍ କରିବି। ଆଉ ବାପା ଏବେ ଆସିଥିଲେ, ମୁଗ ଗୋଛା ଗୋଟା ପକେଇ ଦେଇକିରି ପାଣି ପିଇ ଦେଇକିରି ପଳେଇଲେ। ପୁଣି ଆଉଥରେ କ'ଣ ହବ, ତ ଆଉଥରେ ନେଇକି ଆସିଲେ ବାପା ବୋଉ ସମସ୍ତେ ଖାଇବେ, ଗାଧେଇବେ ତାପରେ ଖାଇବେ। ତ ଯିବା ଏବେ ସେ ଶାଗଟିକୁ ସଫା କରିଦେବା, ଦେଖିଦେବା ଆଉ ଟିକେ ଖୋଲିକିରି ବିଡ଼ା କ'ଣ ଘାସ କି କ'ଣ ଅଛି, ତ ଚେକ୍ କରିଦେଇକିରି ଧୋଇଦେବି, ତାପରେ କାଟିଦେବି। ତ ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତି କଳମ ଶାଗ ଭାଜେ। ତ ଆଗେ ଜାଣିପାରେନି କେମିତି କ'ଣ ଭାଜେ, କେମିତି କ'ଣ ଭାଜିବି। ତ ମୁଁ ୟୁଟ୍ୟୁବରୁ ଗୋଟେ ଦେଖିଛି କଳମ ଶାଗ କେମିତି ଭାଜନ୍ତି, ତ ସେମିତି ଥରେ ଭାଜିଥିଲି, ପୁରା ବହୁତ ଟେଷ୍ଟି ଲାଗିଲା, ମାନେ ଖଟା ମିଠା ଖଟା ମିଠା ଲାଗିଲା, ବଢ଼ିଆ ଲାଗିଲା। ତ ମୁଁ ସେମିତି ହିଁ ଭାଜିବି। ତ ମୁଁ ତାକୁ ସଫାସୁତୁରା କରିଦିଏ, ତାପରେ ଆପଣମାନଙ୍କୁ ଦେଖେଇବି ମୁଁ କେମିତି କଳମ ଶାଗ ଭାଜୁଛି। ତ ଏବେ ଶାଗଟାକୁ ମୁଁ ଧୋଇକି କାଟି ସାରିଲିଣି। କାଟିକି ହାଲକା ତାକୁ ସିଝେଇ ଦେଇଛି କଢ଼େଇରେ, ଅଳ୍ପ ମୁଁ ସିଝେଇ ଦେଇଛି, ବେଶୀ ସିଝେଇନି, କିଛି ବି ପକେଇନି, କେବଳ ଖାଲି କଢ଼େଇରେ ଘୋଡ଼େଇ ଘୋଡ଼େଇକିରି ସିଝେଇକି କାଢ଼ି ଦେଇଛି ଥାଳିକି। ଆଉ ଏଥିରେ ମୁଁ ପକେଇଛି ସୋରିଷ ତେଲ, ଶୁଖିଲା ଲଙ୍କା, ଜିରା, ତାପରେ ପକେଇଛି ପିଆଜ। ତ ଏଠି ମୁଁ ପକେଇ ନେଇଛି ସୋରିଷ ତେଲ, ତାପରେ ଶୁଖିଲା ଲଙ୍କା, ଜିରା, ପିଆଜ ଆଉ ଏଇ ଟମାଟୋ ପକାଉଛି। ଆପଣମାନେ ଯଦି ଭାବୁଥିବେ ଟମାଟୋ କ'ଣ ଶାଗରେ ପଡ଼ୁଛି, ତ ମୁଁ କଳମ ଶାଗ ଆଗରୁ ଜାଣିନଥିଲି ଭାଜିବା, ତ ଏଇଟା ୟୁଟ୍ୟୁବରୁ ଶିଖିଛି। ସେଥିପାଇଁ ମୁଁ ଟମାଟୋ ପକାଉଛି। ଟମାଟୋଟା ହାଲକା ନରମ ହେଇ ଆସିଲେ ସେତକ ରସୁଣ ପକାଇଦେବି। ରସୁଣକୁ ମୁଁ ଛଡ଼େଇ କାଟି ଦେଇଛି। ଆଉ ଟମାଟୋଟା ଟିକେ ଶୀଘ୍ର ନରମ ହେଇଯିବ ବୋଲି ଲୁଣ ଟିକେ ପକାଇ ଦେଇଛି। ଏବେ ଏତିକ ରସୁଣ ପକାଇଦେବି। ମୁଁ ଟିକେ ଚିନି ପକାଇବି, ତ ଖଟା ମିଠା ଲାଗିବ ନା। ତ ଏଠି ସବୁତକ ପକାଇ ସାରିଲେଣି। ଏଠି ଶାଗରେ ସବୁ କିଛି ପକାଇ ସାରିଲେଣି, ହେଇ ଆସିଲାଣି ଶାଗ। କେତେ ସୁନ୍ଦର ଦେଖାଯାଉଛି ନାଲି ନାଲି। ଆଉ ଏଇଟା ଏପଟେ ତ ଡାଲି ସିଝି ଯାଇଛି, ବଘାରିନି, ଡାଲିଟାକୁ ବଘାରି ଦେବି। ବାପା ଆସିଗଲେଣି ଗାଧେଇକିରି। ତ କେଟି ଚୁଟି ସାମ୍ପୋ କରିଛି, ତ ଆଜି ମୁଣ୍ଡ ସାମ୍ପୁ କରିକି ସାବୁନ ଲଗେଇ ତେଲ ଲଗେଇ ଭଲସେ ମୁଁ ତାକୁ ଗାଧେଇ ଦେଇଛି। ତ ସାମ୍ପୁ କରିଛି ବୋଲି ତା ଧନ, କିଏ ଧନ ଚୁଟି ବାନ୍ଧି ଦେଇଛି? କିଏ ଚୁଟି ବାନ୍ଧି ଦେଇଛି? ଟିକେଲ ଦିଦି। ତୁ ଯାଇକି ଟିକେଲ ଦିଦି ଘରୁ ଆସିଲୁଣୁ?
ଆଉ ସିଆଡ଼େ କୁକ ଗୋଡ଼ଉଛି, କାହିଁ ଯାଉଥିଲୁ? ଏ କୁକ ଭୁକୁନି? ଓ ଦିଦି ସାଙ୍ଗରେ ଯାଇଥିଲୁ? ଦିଦି ସାଙ୍ଗରେ ଯିବୁ, ନହେଲେ ଏକା ସିଆଡ଼େ ଯିବୁନୁ। ସିଆଡ଼େ କୁକ ଭୁକୁଛି, କାମୁଡ଼ା କୁକ। ହଁ, ଏ ଯୋଉ ଆଇଥିଲା ମାଛ ଖାଇବାକୁ ସେଇ କୁକ।
ସେଇ କୁକ।
ହୁଁ।
କାଲି ଯେମିତି ଆଇଥିଲା।
ହୁଁ।
ଦିଟା।
ହଁ।
ଦିଟା ଆସିବ।
ଜମା ସିଆଡ଼େ ଏକାଟିଆ ଯିବୁନୁ। ସିଆଡ଼େ ଏକାଟିଆ ଯିବୁନୁ, ଯିଏ ଯାଉଥିବେ ତାଙ୍କ ସାଙ୍ଗରେ ଯିବୁ, ସାଙ୍ଗରେ ଆସିବୁ, ହେଲା? ବଢିଆ ସୁନ୍ଦରୀ ଦେଖାଯାଉଛି, ଟିକିଲି ଗୋଟେ ଲଗେଇ ଦେଇଛି।
କାଗଜ ମୋର